ବାତିଲ ହେଲା ରାମକି କମ୍ପାନୀର ଜନଶୁଣାଣି। କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପିଟିଲେ ବିରୋଧକାରୀ। ଜନଶୁଣାଣି ବାତିଲ ପରେ ବାତିଲ। ଜନ ଆନ୍ଦୋଳନର ଶିକାର ହେଉଛନ୍ତି ପ୍ରାଇଭେଟ କମ୍ପାନୀ। ପ୍ରାଇଭେଟ କମ୍ପାନୀଗୁଡ଼ିକର ମନମୁଖୀ କାର୍ଯ୍ୟ ପାଇଁ ବାରମ୍ବାର ଗ୍ରାମାଞ୍ଚଳରେ ଉଠୁଛି ବିଦ୍ରୋହ ଭାବନା। ଜନ୍ମଭୂମିକୁ ବଞ୍ଚାଇବା ଲାଗି ରହୁଛି ସଂଘର୍ଷ। ଏମିତି ଏକ ସଂଘର୍ଷର ଘଟଣା ଉପୁଜିଛି ଝାରସୁଗୁଡ଼ା ଜିଲ୍ଲାରେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁରଠାରେ ରାମକି କମ୍ପାନୀର ପ୍ରସ୍ତାବିତ ବର୍ଜ୍ୟବସ୍ତୁ ପରିଚାଳନା, ସଂରକ୍ଷଣ ଓ ନିଷ୍କାସନ ପ୍ଲାଣ୍ଟର ଜନଶୁଣାଣିକୁ ଆଜି ଲଖନପୁର ବ୍ଲକବାସୀ ତୀବ୍ର ବିରୋଧ କରିଛନ୍ତି। ଫଳରେ ଏହି ଜନଶୁଣାଣି ବାତିଲ ହୋଇଛି। ତେବେ ଜନଶୁଣାଣି ବାତିଲ ହୋଇଥିଲେ ହେଁ ଜନ ଆକ୍ରୋଶର ଶିକାର ହୋଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ବିରୋଧକାରୀମାନେ କମ୍ପାନୀ କର୍ତ୍ତୃପକ୍ଷକୁ ଗୋଡ଼ାଇ ତଡ଼ାଇ ପିଟିବା ସହ ଆଗାମୀ ଦିନରେ ଲଖନପୁର ଅଞ୍ଚଳରେ କମ୍ପାନୀ ତିଆରି କାରବାର ସ୍ୱପ୍ନ ମଧ୍ୟ ନ ଦେଖାଇବାକୁ ଚେତାବନୀ ଦେଇଛନ୍ତି। ଜିଲ୍ଲା ପ୍ରଶାସନ, ପ୍ରଦୂଷଣ ବିଭାଗ ଓ ରାମକି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଗ୍ରାମବାସୀମାନେ ବିରୋଧ କରିବା ସହ ଜନଶୁଣାଣିକୁ ଆରମ୍ଭ ହେବାକୁ ମଧ୍ୟ ଦେଇନଥିଲେ। ରାମକି ଏନଭିରୋ ସର୍ଭିସ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଲଖନପୁର ବ୍ଲକର ଜୁନିୟନଠାରେ 64 ଏକର ଜଙ୍ଗଲ ଜମିରେ ବର୍ଜ୍ୟବସ୍ତୁ ପରିଚାଳନା ଓ ସଂରକ୍ଷଣ ଓ ନିଷ୍କାସନ ପ୍ରକଳ୍ପ ନିର୍ମାଣ ପାଇଁ ଯୋଜନା କରିଛି। ଏଥିପାଇଁ ଆଜି ଲଖନପୁର ସମଲେଶ୍ୱରୀ ଖେଳ ପଡ଼ିଆରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନଶୁଣାଣି ହେବାକୁ ଥିବାବେଳେ ଏହାକୁ ତୀବ୍ର ବିରୋଧ କରିଛନ୍ତି ଅଞ୍ଚଳବାସୀ। ଜନଶୁଣାଣିକୁ ବିରୋଧ କରିବା ପାଇଁ ଲଖନପୁର ବ୍ଲକର 33ଟି ପଞ୍ଚାୟତର ବାସିନ୍ଦା ଉପସ୍ଥିତ ରହିଛନ୍ତି। ଗତ 27/8/2021 ତାରିଖ ଦିନ ଏହି ଜନଶୁଣାଣିର ଆୟୋଜନ ହୋଇଥିଲା। କିନ୍ତୁ ଏହି ସମୟରେ ମଧ୍ୟ ଅଞ୍ଚଳ ବାସିନ୍ଦା ମଞ୍ଚରେ ବିରୋଧ କରିବାରୁ ଏହାକୁ ପ୍ରଶାସନ ସ୍ଥଗିତ କରିଥିଲା।
ଆମେ ରାମକି
ରୁହ, ରୁହ, ରୁହ। ଆପଣଙ୍କର ନାଁଟା?
ପ୍ରମିତା ପ୍ରଧାନ।
କାଇଁ ଥିଲେ କି? କାଇଁ ଥିଲେ କି?
ଆମେ ରାମକି କମ୍ପାନୀର ବିରୋଧ ଲାଗି ଯାଇଥିଲୁ। ସେ କମ୍ପାନୀଟା ଆମର ଜାଗାତେ ନାଇଁ ହଉ।
କାଇଁ ଥିଲେ କି ନାଇଁ ହଉ?
ସେଟା ବହୁତ କଦର୍ଯ୍ୟ କମ୍ପାନୀଟେ, ବହୁତ କେମିକାଲ, ଡଷ୍ଟ ଫଷ୍ଟ ସବୁ ଖରାପ ଜିନିଷ ଗୁଡ଼ା ସେନ ପ୍ରଦୂଷଣ, ବାହାରର ପରିବେଶ ପ୍ରଦୂଷଣ ହେବା, ଗାଁର ଏରିଆ ଚାଷବାସ ନାଇଁ, ଲୋକ ବଞ୍ଚି ବଞ୍ଚି କେନ୍ତା ଖାଇବେ? ଆଉ
ବୋଲେ କାଣା ହେଲା ଆଜି ଯେନ୍ ମିଟିଂଟା ହଉଥିଲା, ମିଟିଂରେ କାଣା ହେଲା, କାଣା?
ମିଟିଂ ଥି ଫାଇନାଲ ନାଇଁ ହେଇ, ସେମାନେ ଫେରି ପଲାଲେ।
କାଣା?
ନା ଯେ ହେଥିରେ ଚଢ଼ାବ ଆମେ ଦଉଁ ନା ବୋଇଲେ ନି।
ନାଇଁ, ନାଇଁ। ଆଚ୍ଛା, ଇନ କାଣା ହେଇଥିଲା?
କାଣା ହେଇଥିଲା? ଫ୍ୟାକ୍ଟ୍ରି ହଉଛି।
ଆଚ୍ଛା।
ହେଲେ ସେଥିର୍ ଲାଗି ଆମେ ବନ୍ଦ ହଉ ବୋଲି ଆମେ ଆଇଛୁ କହି।
ଆଚ୍ଛା, ବେଲେ କାଣା ହେଲା ମିଟିଂରେ, କାଁ କାଁ?
ମିଟିଂରେ ବନ୍ଦ ହେଇଯାଉ ବୋଲଛନ୍।
ଆଚ୍ଛା, ବେଲେ ସେ ଯେନ୍ ମାନେ ଆସିଥିଲେ ଝାରସୁଗୁଡ଼ାନୁ?
ଝାରସୁଗୁଡ଼ାନୁ ବନ୍ଦ କରବେ।
ନାଇଁ, ଯେନ୍ ମାନେ ଆସିଥିଲେ କାହିଁ ଗଲେ ସେମାନେ?
କାହିଁ ଗଲେ? ହେଦି ଭାଗଲେ ହେଦଲୁ।
ଆଚ୍ଛା, କାଇଁ ଥିଲା କି ମନା କରୁଛ?
କାଁ ଲାଗି ଫ୍ୟାକ୍ଟ୍ରି ଆମର ସମ୍ପଦ ଭିତରେ କାହିଁ ଫ୍ୟାକ୍ଟ୍ରି କରବା? ଆମର ଏରିଆ ଥି କାହିଁ ଫ୍ୟାକ୍ଟ୍ରି କରବା? କାହିଁ ସୁନ୍ଦରଗଡ଼ ଏରିଆ ଥି ଫ୍ୟାକ୍ଟ୍ରି କରି ନି ପାରଲା ହେଲେ ଏଖନ ଲଖନପୁର ଏରିଆ ଥି ଫ୍ୟାକ୍ଟ୍ରି କରବା? ଆମେ କରିକି ଦେମୁ ଫ୍ୟାକ୍ଟ୍ରି? କେବେ କରିକି ନି ଦଉଁ, ଫ୍ୟାକ୍ଟ୍ରି କରିକି ନି ଦଉଁ ଆମେ।
ବେଲେ ଯଦି ସରକାର ତ ଚାହବା ଫେର କରବା, ବେଲେ କାଁ କରବ ଆଗକେ?
ସରକାର କେବେ ଚାହେଁବା? ସରକାର କେ ବି କୁଦାମୁ, ହେ ପୁଞ୍ଜି ପଥର ଯିମୁ ଆମେ। ହଁ, ସରକାର ନି କେ ବି ଯିମୁ। କାହିଁ କୋର୍ଟ ନେବା ହେଲେ ଯିମୁ ଆମେ ବନ୍ଧାତି। ଆଉ ଆମକେ ଖାଇବାର ତ ଦେବା, ପିନ୍ଧା ଦେବା। ଫ୍ୟାକ୍ଟ୍ରି କେବେ ହେଇକି ନି ଦଉଁ।
ଆଜି ଆଜ୍ଞା ରାମକି କମ୍ପାନୀର ଜନଶୁଣାଣି ଥିଲା, ଏଇଟା ଚତୁର୍ଥ ନମ୍ବର। ଏଣୁକରି ଆମେ ପ୍ରଥମରୁ ବିରୋଧ କରି ଆଇଛୁ 27/8/2021 ଠାରୁ ଏବଂ ଦୁଇଥର ମଝିରେ ଦୈବାତ ସେମାନେ କ୍ୟାନସେଲ୍ କଲେ ସମସ୍ୟା କିଛି ଆସିଥିବାରୁ। ଏଇଟା ଚତୁର୍ଥ ଥର ନିର୍ଲଜ ଭାବରେ ଜିଲ୍ଲା ପ୍ରଶାସନରୁ ପ୍ରଦୂଷଣ ବୋର୍ଡ଼ ନିର୍ଦ୍ଦେଶ ଦେଇଛନ୍ ଜିଲ୍ଲା ପ୍ରଶାସନକୁ, ଇଏ କାହିଁ ନା କାହିଁ ଜନବିରୋଧୀ ଆଦେଶ ସେମାନେ ଦେଇଛନ୍, ଯାହା ଏଇ ଅଞ୍ଚଳର ଜନସାଧାରଣ, ଆବାଳ ବୃଦ୍ଧ ବନିତା, ବିଭିନ୍ନ ପଞ୍ଚାୟତ ଏବଂ ସମଗ୍ର 33ଟା ଗ୍ରାମ ପଞ୍ଚାୟତର ମାନେ ଅଧିକାରୀ।
ସାର୍, ବିରୋଧ କ'ଣ ପାଇଁ?
ବିରୋଧ ଆଜ୍ଞା ଦେଖନ୍ତୁ, ପ୍ରଥମ କଥା 63 ଏକର 30 ଡିସିମିଲ ଭିତରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଗଛ କଟବା। ସରକାର କହୁଛନ୍ ବୃକ୍ଷ ହିଁ ଜୀବନ। ସରକାର ବୈଜ୍ଞାନିକ କହୁଛନ୍ ସରକାରଙ୍କର ଯେ ଗଛ ତଲେ ପାଣି ରହେ, ଜଳ ହିଁ ଜୀବନ। ତାହେଲେ ଆଉ ଦୁଇ ନମ୍ବର କଥା, ସେ ଜମିକୁ, ସେ ଜଙ୍ଗଲକୁ ମାନେ ବାଣ୍ଡିପାହାର ଜୁନିୟନ ଜଙ୍ଗଲ ଅଧିକାର କମିଟିକୁ ଦିଆଯାଇଛି। ଲକ୍ଷ ଲକ୍ଷ ଟଙ୍କା ସରକାର ସେଥିରେ ବ୍ୟୟ ବରାଦ କରୁଛନ୍ ଗଛ ରୋପଣ ଲାଗି, ଗଛକୁ ସଂରକ୍ଷଣ ଲାଗି। ଆର୍ ସେ ଜମିକୁ ଚଞ୍ଚକତା ପୂର୍ବକ ସେମାନେ ରାମକି କମ୍ପାନୀକୁ ଦିଆଯାଇଛେ, ଯେନ୍ଟା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ସ୍ତରରେ ଯାହା ହଉ, ଆମେ ଜନସାଧାରଣ ହିସାବରେ, ଅଞ୍ଚଳବାସୀ ହିସାବରେ ଆମେ ମୂଳରୁ ବିରୋଧ କରି ଆସିଛୁ, ଏବେ ବି କରୁଛୁ ଏବଂ ଆଗାମୀ ଦିନରେ ବି ଆମେ କରୁଥିବୁ।
ତ ଏଇଟା କେତେ ଆମର କେତେ ଜାଗା, କେନ୍ କେନ୍ ପଞ୍ଚାୟତ ଏଠି ପ୍ରଭାବିତ ହବା ବୋଲି ଭାବୁଛନ୍?
ଦେଖୁନ୍, ପଞ୍ଚାୟତ ପ୍ରଭାବିତ ଆଜ୍ଞା କୁଡ଼ାଲୋଇ ପଞ୍ଚାୟତ, ଲଖନପୁର ପଞ୍ଚାୟତ, ବାଗୁଣା ପଞ୍ଚାୟତ, ସୁନାରୀ ପଞ୍ଚାୟତ, କୁସରାଲୋଇ ପଞ୍ଚାୟତ, ଭଁରଖୋଲ ପଞ୍ଚାୟତ, ଇଏ ଡାଇରେକ୍ଟ ମାନେ ପ୍ରଭାବିତ ହେବେ। ତାର ସାଙ୍ଗେ ସାଙ୍ଗେ ତାର ଯେନ୍ ବିଷାକ୍ତ ବର୍ଜ୍ୟବସ୍ତୁ ଆସୁଛି, ସବୁ କଳକାରଖାନାର ବର୍ଜ୍ୟବସ୍ତୁ ହଉଛେ ବିଷ ଜିନିଷ। ସେ ବିଷ ଜିନିଷ ଆଣିକି ସାଇକଲିଂ କରବା, ସେନେ କାରଣ ନୂତନକରଣ କିଛି କରବା, ସେ ବିଷ ମାଟିରେ ପଡ଼ବା, ମାଟିରୁ ସେ ଜଳ ଭିତରକୁ ଯିବା, ସେ ଜଳସ୍ରୋତରେ କୂଅକୁ, ପୋଖରୀକୁ, ବନ୍ଧକୁ ଏବଂ ଶେଷକୁ ହୀରାକୁଦ ଡ୍ୟାମ୍କୁ ମଧ୍ୟ ସେ ବିଷାକ୍ତ ସବୁ ଯିବା ଏବଂ ସେ ବିଷାକ୍ତ ଜଳ ଖାଇକିରି ଆମେ ନିଶ୍ଚିତ ଭାବରେ ଆଗାମୀ ଦିନକେ ବିକଳାଙ୍ଗ ହେବେ। ଏଥିର୍ଲାଗି ବୋଲିକିରି ଏଇଟା ବୈଜ୍ଞାନିକ ସିଦ୍ଧାନ୍ତ ଉପରେ ଆଧାରିତ ଅଛି। ଆମେ ଜିଲ୍ଲା ପ୍ରଶାସନକୁ ନିବେଦନ କଲୁ, ଆଜି ବି ADM ସାହେବକୁ ମୁଁ କହିଲି, ଆଜ୍ଞା ଯେନ୍ ବାଟରେ ଫିରବେ NH ଉପରେ ସେ ଜଙ୍ଗଲଟା ଅଛି, ଆପଣ ଚାଲୁନ୍ ଦେଖିଦେବେ। ଯଦି ସେ ଜାଗାରେ ଜଙ୍ଗଲ ନାଇଁନ, ଗଛ ନାଇଁ କଟେ, କରାଯାଉ, ଆମେ ସ୍ୱାଗତ କରମୁ। କିନ୍ତୁ ଯଦି ଜଙ୍ଗଲ କଟିକିରି ମାନେ ଆପଣଙ୍କର ଶିଳ୍ପ କରିବେ, ଜଙ୍ଗଲ କାଟିକିରି ମଦ ଭାଟି ଖୋଲିବେ, ଜଙ୍ଗଲ କାଟିକିରି ଆପଣ ବିଷ କାରଖାନା ଖୋଲିବେ, ଇଏ କାହିଁ ନା କାହିଁ ମାନେ ଗୋଟେ ମାନେ ବିକାଶର ପରିପନ୍ଥୀ ନୁହେଁ। ଇଏ ବିକାଶ ନାଁରେ ଏଇଟା ବିନାଶ କରାଯାଉଛି, ଏଣୁ ଆମେ ବିରୋଧ କରୁଛୁ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।